ଆମ ସହିତ ଯୋଡ଼ି ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି ଦକ୍ଷ ପ୍ରଶାସକ ଥିଲେ, ଏବେ ରାଜନୀତିକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ, ଦକ୍ଷ ପ୍ରଶାସକ ଭାବେ ଆପଣ ଯେତିକି କାମ କରିଛନ୍ତି, ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ କେମିତି ଦେଖୁଛନ୍ତି ପ୍ରକ୍ରିୟାକୁ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି, ନିଜ ଘରକୁ ଆସିଲା ଭଳିଆ ଲାଗୁଛି। It's a homecoming for me. ଆଉ ଲୋକମାନଙ୍କ ସାଙ୍ଗରେ କିଛିଟା ମିଶିଛି। ବର୍ତ୍ତମାନ 2 ଘଣ୍ଟା ହେଇଛି ମୁଁ ଏୟାରପୋର୍ଟରୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରକୁ ଆସିଛି। ଆଉ ବହୁତ ଇଚ୍ଛା ଥିଲା ଟିକେ ଆଖପାଖ ଅଞ୍ଚଳ ଦେଖିବି। ଯେତେବେଳେ ଆମେ ଥିଲୁ ଏଠି, ମହାନଗର ନିଗମ ତରଫରୁ ବହୁତ ପ୍ରଗତିର କାର୍ଯ୍ୟ ହାତକୁ ନିଆଯାଇଥିଲା, ତ ସେଇଟା ଟିକେ ମୁଁ ଜାଣିବାକୁ ଚାହୁଁଥିଲି। ସମସ୍ତଙ୍କୁ ମୁଁ ଅନୁରୋଧ କଲି ଯେ ଆସିକି ଟିକେ ଆମେ ଦେଖିଦେବା, କେମିତି ଅନୁସନ୍ଧାନ କରିବା, କେମିତି କ'ଣ ଚାଲିଛି। ତ ଏଇଟା ଦେଖିବାକୁ ମୁଁ ଆସିଛି।
କ'ଣ ଅନୁଭବ କଲେ?
ମୁଁ ଭାବୁଛି ଏଇଟା ଏତେ ଅସନା ପାଣି କାହିଁ ଅଛି? ଆମେ ବାୟୋ ରେମେଡିଏସନ ଟେକ୍ନିକ୍ ଆମେ ଆଣିଥିଲୁ, ଗୋଟେ ବମ୍ବେର ସଂସ୍ଥା ଥିଲା। ଆଉ ସେତେବେଳେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସିକ୍ସ ଲାଷ୍ଟରେ, ଯେତେବେଳେ ମୁଁ ଲାଷ୍ଟରେ ଥିଲି, ତ ସେତେବେଳେ ଗୋଟେ ଆମେ ଡିସାଇଡ୍ କରିଥିଲୁ ଯେ ତାଙ୍କୁ ଆଣିକି ଏଠି ବାୟୋ ରେମେଡିଏସନ ଟେକ୍ନିକ୍ରେ ଦଳଟାକୁ ଯେମିତି ପିରିୟଡ଼ିକାଲି ସଫା ହେବ କରାଇବା, ପୁରା ସଫା କରିବାର ଅଛି। କାହିଁକି ଏଇଟା ହେଉଛି, ମୁଁ ଭାବୁଛି ଏଇଟା ହେଉଛି ଓଲ୍ଡ ଟାଉନ୍ ଏରିଆର ମେରୁଦଣ୍ଡ, କିନ୍ତୁ ଅବସ୍ଥା ବହୁତ ସାଂଘାତିକ ଅଛି।
ଆପଣ ଯିବା ପରେ ଆଉ ସଫା ହେଇନି?
ଏଇଟା କହିବା ଉଚିତ ହେବ ନାହିଁ। ମୁଁ ତ 5 ବର୍ଷ ପରେ ଆସିଛି, ମୁଁ ଜାଣିନି ଏ ବିଷୟରେ, କିନ୍ତୁ ବର୍ତ୍ତମାନ ଯୋଉଟା ମୁଁ ଦେଖୁଛି ସେଇଟା ମୋର ଅନୁଭବ।
ମ୍ୟାଡ଼ାମ, ଆପଣ ପ୍ରଶାସକ ଭାବେ ଯେତିକି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ରାଜନୀତିରେ ସେ କାମ କରିପାରିବେ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 24 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କାମ କରିଛି। ଗୋଟିଏ ଦିନ ହେଇନି ଯେଉଁଦିନ ମୁଁ 10ରୁ 12 ଘଣ୍ଟା କାମ କରିନଥିବି। ଆଉ ମୁଁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଯେ ରାଜନୀତିରେ ଯେହେତୁ ଆସିଯାଇଛି, ମୁଁ ନିଶ୍ଚିତ ଭାବରେ 12ରୁ 14 ଘଣ୍ଟା କାମ କରିବି ପ୍ରତିଦିନ।
ତ ଆପଣ ପ୍ରଶାସକ ଥିଲେ, ପ୍ରଶାସନିକ କ୍ଷମତା ଥିଲା, ବର୍ତ୍ତମାନ ରାଜନୀତିରେ କୋଉ କ୍ଷମତା ଅଛି ଆପଣ ଲୋକଙ୍କ ପାଇଁ କାମ?
କିଛି ଅସୁବିଧା ନାହିଁ, ଲୋକ ଅଛନ୍ତି, ଲୋକଙ୍କ ପାଖରେ ବହୁତ ଶକ୍ତି ଅଛି।